ଯାଜପୁରରେ ବାଣିଜ୍ୟ କର ଏବଂ ଜିଏସ୍ଟି କଟକର ଅତିରିକ୍ତ କମିଶନର ପୀୟୁଷ ପାଣିଙ୍କ ଘରେ ଭିଜିଲାନ୍ସ ରେଡ୍ରୁ ମିଳିଲା ଆଖି ଟେରା କଲା ଭଳି ସମ୍ପତ୍ତି। ପୀୟୁଷ ପାଣିଙ୍କର ଭୁବନେଶ୍ୱରର ପ୍ରମୁଖ ଅଞ୍ଚଳରେ ରହିଛି 11ଟି ପ୍ଲଟ୍। ରେଜିଷ୍ଟ୍ରେସନ ପଟ୍ଟା ଅନୁଯାୟୀ 11 ପ୍ଲଟ୍ର ମୂଲ୍ୟ 3 କୋଟି 70 ଲକ୍ଷ। ମୂଲ୍ୟ ଅଣ୍ଡରଭ୍ୟାଲ୍ୟୁ କରାଯାଇ ରେଜିଷ୍ଟ୍ରେସନ କରାଯାଇଥିବା ସନ୍ଦେହ କରାଯାଇଛି। ଭୁବନେଶ୍ୱର ଚକେଇସିଆଣିରେ ଗୋଟିଏ ତିନି ମହଲା କୋଠା, ଯାଜପୁର ରେ ତିନୋଟି ତିନି ମହଲା ଏବଂ ଗୋଟିଏ ଏକ ମହଲା କୋଠା ରହିଛି। ଏବଂ ସେହିଭଳି ଭୁବନେଶ୍ୱର ଅନ୍ଧାରୁଆରେ ଆଉଟ୍ ହାଉସ୍ ସହିତ ଫାର୍ମ ହାଉସ୍, ଭୁବନେଶ୍ୱର ଚକେଇସିଆଣିରେ ଗ୍ୟାରେଜ ସହିତ ଏକ ମହଲା କୋଠା ରହିଛି। ସେହିଭଳି ବ୍ୟାଙ୍କ ଜମା ଏବଂ ବୀମା 53.63 ଲକ୍ଷ ଏବଂ 387 ଗ୍ରାମ ସୁନା ଗହଣା ମଧ୍ୟ ଠାବ କରାଯାଇଛି। ପୀୟୁଷଙ୍କର ଛଅଟି ଦାମୀ ଗାଡ଼ି ମଧ୍ୟ ଠାବ ହୋଇଥିଲା କହିଛନ୍ତି ଭିଜିଲାନ୍ସ ଟିମ୍। ଏଥିସହିତ ଇତିମଧ୍ୟରେ ରହିଛି 11 ଲକ୍ଷର ସ୍କୋଡା ଆକ୍ଟିଭା ଏବଂ 15 ଲକ୍ଷର ଫୋକ୍ସୱାଗନ ଟାଇଗର ଏବଂ ଏହା ସହିତ 8.5 ଲକ୍ଷର ଫୋକ୍ସୱାଗନ ପୋଲୋ, ଏହା ସହିତ 9 ଲକ୍ଷ ସ୍କୋଡା ଫାବିଆ, 10.5 ଲକ୍ଷର ସ୍କୋଡା ସୁପର, ଏହା ସହିତ 6.25 ଲକ୍ଷର ଫୋକ୍ସୱାଗନ ଆମିଓ କାର୍।